ଛାତ୍ର ସଂସଦ ନିର୍ବାଚନକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଛାତ୍ର ସଂସଦର ନିର୍ବାଚନ କାହିଁକି ହେଉନାହିଁ, ତାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଆଇନ ମନ୍ତ୍ରୀ ଗୋଟିଏ କଥା କହିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ କିଛି କହିଥିଲେ, ଯାହାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା। ବିଧାନସଭା ଆରମ୍ଭରୁ ଆମେ ଦେଖିଥିଲୁ କଂଗ୍ରେସ ଏ ପ୍ରସଙ୍ଗ ଉଠାଇଥିଲା, ଛାତ୍ର ସଂସଦ ନିର୍ବାଚନ କାହିଁକି କରାଯାଉ ନାହିଁ। ଆଜି ଏହି ପ୍ରସଙ୍ଗକୁ ନେଇକି ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ବିଧାନସଭା ଅଭିମୁଖେ ଯାଇଛି ଛାତ୍ର କଂଗ୍ରେସ ଏବଂ ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲୋକନାଥ ଯୋଡ଼ି ହେଉଛନ୍ତି। ଲୋକନାଥ, ଛାତ୍ର କଂଗ୍ରେସ ଏଥର ମୁଦ୍ଦା କଂଗ୍ରେସ ପାଇଁ କି କାହିଁକି ଛାତ୍ର ସଂସଦ ନିର୍ବାଚନ କରାଯାଉ ନାହିଁ, ଆକୁ କଂଗ୍ରେସ ମୁଦ୍ଦା କରିଛି, ଯାହାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆନ୍ଦୋଳନ କରାଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ, ଦାବି କଣ ଏମାନଙ୍କର?
ଦେଖନ୍ତୁ, ରାଜ୍ୟରେ ପ୍ରାୟ 2017 ମସିହା ପରଠୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇକି ରହିଛି, ଯାହା ଦୀର୍ଘ ବର୍ଷ ଧରି ଯେ ଯଦି କହିବା ଛାତ୍ର କଂଗ୍ରେସ ଦାବି କରି ଆସୁଛି। ଆମ ସହିତ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର ଅଛନ୍ତି, ତାଙ୍କ ସହିତ ବିଧାନସଭା ଘେରିବା ପାଇଁ ଆସିଛନ୍ତି, ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି। କଣ ରହୁଛି ପ୍ରମୁଖ ଦାବି ସବୁ?
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ହିତ ପାଇଁ ନିହାତି ଆବଶ୍ୟକ ହେଉଛି ଛାତ୍ର ନିର୍ବାଚନ। ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲେ, ସରକାରକୁ ଆସିଲେ ଛାତ୍ର ନିର୍ବାଚନ କରାଯିବ, ଛାତ୍ରଛାତ୍ରୀ ଗଣତନ୍ତ୍ର ଅଧିକାର ଆମେ ଫେରାଇବୁ। କିନ୍ତୁ ସରକାରକୁ ଆସୁ ଆସୁ ବିଜେଡି ଯେଉଁ ନୀତି ଥିଲା ତାକୁ ଆପଣେଇ ଦେଇଛି। ଛାତ୍ରଛାତ୍ରୀଙ୍କ କଥା ଦେଖାଯାଉ ନାହିଁ। କେମିତି କଲେଜ କ୍ୟାମ୍ପସରେ ଅନ୍ୟାୟ ହେବ, ଦୁର୍ନୀତି ହେବ, ହିଂସା ଘଟିବ, କେମିତି ଛାତ୍ରତା ନ ତିଆରି ଆଜି ତିଆରି ନ ଷଡ଼ଯନ୍ତ୍ର କରୁଛନ୍ତି। ଆଜି ଦ୍ୱିତୀୟ ମୁଦ୍ଦା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଜଣେ ଗୋଟେ ସାମ୍ବିଧାନିକ ପଦରେ ରହିକି ଯେଉଁଭଳି ଭାବରେ ଗୋଟେ ରେଭେନ୍ସାର ଯେଉଁଥିରେ ସମସ୍ତଙ୍କର ଗୋଟେ ଭଲ ପାଇବା ଅଛି, ଆନ୍ତରିକତା ଅଛି, ତାକୁ ଅପମାନ କରିଛନ୍ତି। ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ କଥା କହିଛନ୍ତି। କାହିଁକି ଏଯାଏଁ କ୍ଷମା ପ୍ରାର୍ଥନା କରିନାହାନ୍ତି ତ ଘୋଷଣା କରିନାହାନ୍ତି?
ଆଲୋଚନା ପାଇଁ ଡାକିଛନ୍ତି, ମୁଖ୍ୟତଃ ଏହା ଉପରେ ଆଲୋଚନା କରାଯାଉ ବୋଲି କହିଛନ୍ତି। ଆପଣମାନେ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଅନେକ ଥର ଦାବି କରିଛନ୍ତି, ଅନେକ ଥର ହେଇକରି ହୁଏତ ଆପଣ ମନ୍ତ୍ରୀଙ୍କ ସହିତ ଦେଖା ମଧ୍ୟ କରିଥିବେ, କିନ୍ତୁ ଅସୁବିଧା କୋଉଠି ରହିଛି ନା ଏପର୍ଯ୍ୟନ୍ତ ଦେଖା ବି ହେଇପାରିନି?
ଦୀର୍ଘ 4 ବର୍ଷ ହେଲା କଣ୍ଟିନ୍ୟୁ ଆମେ ଆନ୍ଦୋଳନ କରୁଛୁ, ରାଜରାସ୍ତାରେ ଲଢ଼େଇ କରୁଛୁ, ମନ୍ତ୍ରୀଙ୍କ ପାଖକୁ ଯାଉଛୁ, ମୁଖ୍ୟମନ୍ତ୍ରୀ ଲେଟର କରିଛୁ, କିନ୍ତୁ ବିଜେଡି ସରକାର ଯାହା କରୁଥିଲା ଆଜି ବିଜେପି ସେଇଥିରେ ଅନୁସରଣ ହେଇଛି। ଛାତ୍ରଛାତ୍ରୀଙ୍କ କଥା ଦେଖାଯାଉ ନାହିଁ। ନିର୍ବାଚନ ପୂର୍ବରୁ ଏଇ ଛାତ୍ରଛାତ୍ରୀ ଭୋଟ ନେଇ ସରକାରକୁ ଆସିଛନ୍ତି, ଗୋଟେ ବିଶ୍ୱାସ ରଖିଥିଲେ ଛାତ୍ରଛାତ୍ରୀମାନେ ଯେଉଁ ଶକ୍ତି ଅଛି, ଗଣତନ୍ତ୍ର ଅଧିକାର ଅଛି, ଏ ବିଜେପି ସରକାର ଫେରେଇବେ। କିନ୍ତୁ ଆଜି କେମିତି କଲେଜ କ୍ୟାମ୍ପସରେ ଦୁର୍ନୀତି ହେବ, ଭ୍ରଷ୍ଟାଚାର ହେବ, ଅନ୍ୟାୟ ହେବ, ବିଜେପି ଗୁଣ୍ଡାମାନଙ୍କର ଦରମା ବଢ଼ିବ, ସେଥିପାଇଁ ଛାତ୍ରନେତା ତିଆରି ନ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏବିପି ହାରିବା ଭୟରେ ସର୍ଭେ କରିଛନ୍ତି, ଯଦି ନିର୍ବାଚନ ହେବ ଏବିପି ବିଜେପିକୁ ଜିତି ପାରିବ ନାହିଁ, ଯୋଉ ଭୟରେ ଆଜି ନିର୍ବାଚନ ବନ୍ଦ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର। ଆପଣ ଦେଖନ୍ତୁ କେଉଁଭଳି ଭାବରେ ତଳେ ବସି ରହି ପ୍ରତିବାଦ କରୁଛନ୍ତି। ବିଧାନସଭା ଘେରିବା ପାଇଁ ଆସିଥିଲେ ଶହ ଶହ ସଂଖ୍ୟାରେ ଛାତ୍ର କଂଗ୍ରେସ ନେତା। କିଛି ଯୋଉ ନେତାଙ୍କୁ ପୋଲିସ ଉଠେଇ ନେଇଛି ଧାରଣା ସ୍ଥଳରୁ, ବିଧାନସଭା ସମ୍ମୁଖରୁ, କିନ୍ତୁ ଏମାନେ ଏବେ ଯୋଉ ଜାଗାରେ ବସିଛନ୍ତି ଇଏ ଠିକ ମୁଖ୍ୟମନ୍ତ୍ରୀଙ୍କର ଘର ପାଖରେ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ସରକାରୀ ବାସଭବନ ରହିଛି ତାରି ପାଖରେ ଏମାନେ ଏଠି ବସିଛନ୍ତି। ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ହେଉଛି ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ। ଛାତ୍ର ସଂସଦ ନିର୍ବାଚନ ଯୋଉ ବନ୍ଦ ରହିଛି, ବିଜେପି ତାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଥିଲା। ଅନେକ ସମୟରେ କହିଥିଲା ଯେ ନିର୍ବାଚନ ଯଦି ଜିତିବ ବିଜେପି, ଯେ ସରକାର କରିବ, ତାହେଲେ ଛାତ୍ର ସଂସଦ ନିର୍ବାଚନ କରିବ। କିନ୍ତୁ କାହିଁକି ନିର୍ବାଚନ କରୁନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯିଏ ଛାତ୍ର କଂଗ୍ରେସ ସଭାପତି ରହିଛନ୍ତି ଉଦିତ ପ୍ରଧାନ, ତାଙ୍କରି ନେତୃତ୍ୱରେ ଯଦି କହିବା ଛାତ୍ର କଂଗ୍ରେସର ଯୋଉ ନେତାମାନେ ଅଛନ୍ତି ସେମାନେ ଆସି ଏଠି ଧାରଣାରେ ବସିଥିଲେ ଆଉ ତା ସହିତ ଆନ୍ଦୋଳନ କରିଥିଲେ। ପୋଲିସ ସହିତ କିଛି ସମୟ ଧସ୍ତାଧସ୍ତିର ପରିସ୍ଥିତି ଉପୁଜିଥିଲା, ଧସେଇ ପଶିବାକୁ ବିଧାନସଭା ଆଡ଼କୁ ଚେଷ୍ଟା କରିଥିଲେ, କିନ୍ତୁ ହୁଏତ ତାହା ସଫଳ ହେଇନି। କିନ୍ତୁ ଏହାର ପୂର୍ବରୁ ପୋଲିସ ସୁରକ୍ଷା ଦୃଷ୍ଟିରୁ କିଛି ଆନ୍ଦୋଳନକାରୀଙ୍କୁ, ଯେଉଁମାନେ କର୍ମୀ ରହିଛନ୍ତି ଛାତ୍ର କଂଗ୍ରେସର, ସେମାନଙ୍କୁ ଉଠେଇ ନେଇଥିଲା। ଆଉ ଇଏ ହେଉଛି ତାର ଚିତ୍ର ଦେଖୁଛନ୍ତି ଯେଉଁମାନେ ବସିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେ ଛାତ୍ର କଂଗ୍ରେସ ଯିଏ ସଭାପତି ରହିଛନ୍ତି ଉଦିତ, ତାଙ୍କର ଆମେ ପ୍ରତିକ୍ରିୟା ନେବା।
ମାନଙ୍କର ହକ୍।
ଉଦିତ, ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଆପଣମାନେ ସୂଚନା ଦେଇଥିଲେ ଯେ ଆଜି ଘେରିବେ କହି। କ'ଣ ସବୁ ରହୁଛି ପ୍ରମୁଖ ଦାବି? ଛାତ୍ର ସଂସଦ ନିର୍ବାଚନ କାହିଁକି ହେଇପାରୁନି? ଆପଣ ଏ ନେଇ ମନ୍ତ୍ରୀଙ୍କ ପାଖକୁ କାହାକୁ ଦେଖା କରିଛନ୍ତି କି ସରକାରଙ୍କୁ କହିଛନ୍ତି କି ଯେ ଛାତ୍ର ସଂସଦ ନିର୍ବାଚନ କରାଯିବ, ଯାହା ଆପଣଙ୍କର ଦାବି ରହିଛି? କାହାକୁ କୁହାହେଇଛି ଏପର୍ଯ୍ୟନ୍ତ ନା କ'ଣ ରହିଛି ଦାବି ସବୁ?
ଆମେ ମିଡିଆ ମାଧ୍ୟମରେ ବହୁତ ଦିନ ହେଲାଣି ଆମେ କହୁଛୁ, ବାଇଟ୍ ବି ଦଉଛୁ, ଛାତ୍ର ଇଲେକ୍ସନ ହଉ କରିକି, ହେଲେ ଏପର୍ଯ୍ୟନ୍ତ ତାଙ୍କ ପଟୁ କିଛି ଉତ୍ତର ଆସିନି। ତ ସେଇଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ରହୁଛି ଅସୁବିଧା? କାହିଁକି ସରକାର ଚାହୁଁନାହାନ୍ତି?
ଦେଖନ୍ତୁ, ସିଏ କହୁଛନ୍ତି ସମୟ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ, ନୂଆ ସରକାର ଆଇଛି, ତ ସେମାନେ ଯଦି ପ୍ରସ୍ତୁତ ନାହାନ୍ତି, ମାନେ ସମୟ ନାହିଁ ତ ଏଇଟା ମିଛ କଥା। କାହିଁକିନା କାଲି ବି ମୁଁ ପ୍ରେସ୍ ମିଡ଼ିଆରେ କହିଥିଲି, ଅଗଷ୍ଟ 18 2017ରେ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲା ଇଲେକ୍ସନ ହେଉଛି କରିକି, ଡେଟ୍ ବି ଘୋଷଣା କରିଥିଲା। ଇଏ ଅଗଷ୍ଟ 19ରେ ହିଁ କହୁଛନ୍ତି ଆମ ପାଖରେ ସମୟ ନାହିଁ। ଏଇଟା ବିଲକୁଲ ଭୁଲ କଥା।
ମତେ ଲାଗୁଛି ତାଙ୍କ ଛାତ୍ର ୱିଙ୍ଗ ଏବେ ବି ପ୍ରସ୍ତୁତ ନାହିଁ, ସେଇଥିପାଇଁ ବୋଧେ ଇଲେକ୍ସନ ବନ୍ଦ କରିଦେଲେ।
ଆଗକୁ କ'ଣ ରହିବ ଛାତ୍ର କଂଗ୍ରେସର ପଦକ୍ଷେପ?
ଯୋଉ ପର୍ଯ୍ୟନ୍ତ ଇଲେକ୍ସନ ଘୋଷଣା ହେଇନି, ସେଇ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼ିବୁ।
ନିଶ୍ଚିତ ଭାବରେ ଯଦି ତାରିଖ ଘୋଷଣା ନ ହେଉଛି, ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ଏମିତିକି କ୍ୟାମ୍ପସ ସ୍ତରରେ ମଧ୍ୟ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଜୋରଦାର କରିବ ଆଉ ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରିବ।
ଏବଂ ଇଏ ମୁଦ୍ଦା ଏଥର ଆମେ ଦେଖିଥିଲୁ କି ପ୍ରସଙ୍ଗ ଲୋକନାଥ ଉଠିଥିଲା ବିଧାନସଭା ସମୟରେ ମଧ୍ୟ, ଯେତେବେଳେ ବିଧାନସଭା ଆରମ୍ଭ ହେଲା ପ୍ରଥମ ଦିନରେ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରସଙ୍ଗ ଉଠାଇଥିଲେ କି କାହିଁକି ଛାତ୍ର ସଂସଦ ନିର୍ବାଚନ କରାଯାଉନି, ଇଏ ଅଧିକାର ଛାତ୍ରଙ୍କର କାହିଁକି କରାଯାଉନି, ତାକୁ ନେଇକି ପ୍ରସଙ୍ଗ କରାଯାଇଥିଲା।
ଭାଇ ଭାଇ ଚାଲିଛି ଲାଇଭ୍, ଲାଇଭ୍ ଟିକେ କ୍ୟାପଚର କର, ଲାଇଭ୍ ଟିକେ କ୍ୟାପଚର କର। ନିଶ୍ଚିତ ଭାବରେ ବିଧାନସଭାରେ ୟାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି ଯେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଇପାରୁନି ଆଉ କ'ଣ ରହୁଛି ଅସୁବିଧା, କାହିଁକି ହେଇପାରୁନି। କିନ୍ତୁ ବାରମ୍ବାର ବିଧାନସଭାରେ ଉଠୁଛି, ଅନେକ ଦାବି ହେଉଛି, କିନ୍ତୁ ତାପରେ ମଧ୍ୟ କାହିଁକି ନିର୍ବାଚନ ହେଇପାରୁନି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଅଛନ୍ତି। ବିଧାନସଭାରେ ପ୍ରସଙ୍ଗ ଉଠି ସାରିଛି, ଆପଣଙ୍କର ଦଳର ବିଧାୟକ ଉଠେଇଛନ୍ତି ପ୍ରଶ୍ନ, କିନ୍ତୁ ସରକାର କ'ଣ ପାଇଁ ସରକାର କରୁନାହାନ୍ତି?
ନିଶ୍ଚିନ୍ତ ଉଠିଛି। ଆମ ବିଧାୟକ ବିଧାୟିକା ସମସ୍ତେ ଉଠେଇଥିଲେ। ସରକାର ଇଏ ହଉଛି ଆଜ୍ଞା ଯାତ୍ରା ପାର୍ଟି, ଯାତ୍ରା ପାର୍ଟିର ଯାତ୍ରା ପ୍ରବଳ। ଏଟା ଯାତ୍ରାର ମାନେ ପ୍ରଶ୍ନ ହିଁ ହଉନି, ସବୁଠି ଯାତ୍ରା କରୁଛନ୍ତି। ଆଉ ଏ ଗୋଟେ କଥା, ଏଠି ମୋହନ ବାବୁ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ନିଜେ ନିଜେ ଭାବୁଛନ୍ତି ସେ ମୁଖ୍ୟମନ୍ତ୍ରୀ, ସେ ଯାହା ଚାହିଁବେ ସେଇଆ ହେବେ। ସେପଟେ କଟକ ଗଲେ
ନାଇଁ ନାଇଁ, ଛାତ୍ର ସଂସଦ ନିର୍ବାଚନ କାହିଁକି ହେଇପାରୁନି?
ଏଗୁଡ଼ା ହଉଛି ସେ ତାଙ୍କରି ମନ୍ତ୍ରିମଣ୍ଡଳର ଯୋଉ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ନିଜେ କହିଲେ ନିର୍ବାଚନ ଏ ବର୍ଷ କରିବୁ। ତାଙ୍କ ପ୍ରଶାସନ କହୁଛି ନା ଏ ବର୍ଷ ହବନି। ମାନେ ତାଙ୍କ ପ୍ରଶାସନ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ତାଳମେଳ ଆଜ୍ଞା କିଛି ମିଳୁନି। ଆମେ ଏଠି କଣ କରିବୁ? ସେଥିପାଇଁ ତ ଆମେ ଆଇଛୁ ଆଜି ଆନ୍ଦୋଳନ କରିବାକୁ, ବିଧାନସଭା ଘେରାଉ କରିବାକୁ। ଆଜି ଯୋଉ ପର୍ଯ୍ୟନ୍ତ ନ ଶାସନ ନିର୍ବାଚନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଘେରାଉ କରିବୁ। ଆଉ ଏବଂ ଧର୍ମେନ୍ଦ୍ର ବାବୁଙ୍କୁ ଏୟାରପୋର୍ଟରୁ ବାହାର କରିଦେବୁନି ଅଣ୍ଟାବାଡ଼ି।
ଦେଖନ୍ତୁ, ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଚେତାବନୀ ଦଉଛନ୍ତି ଯେ ସରକାର, ଶୁଣନ୍ତୁ, ଯେ ସବୁଠୁ ବଡ କଥା ହେଲା ଯେ ବିଧାନସଭାରେ ପ୍ରସଙ୍ଗ ଉଠି ସାରିଛି, ଆପଣମାନେ ମଧ୍ୟ ଆଗରୁ ଅନେକ ଥର ଦାବି କରିଛନ୍ତି, ଏବେ ବି ଆନ୍ଦୋଳନ ହଉଛି।
ଭାରତ ଯାତ୍ରା ପାର୍ଟି ଆଜ୍ଞା ତାଙ୍କର।
ଏଥର ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆପଣମାନେ ଆଶା ରଖିଥିଲେ, କଣ ପାଇଁ ହଉନି ତାହେଲେ?
ଆଜ୍ଞା ଆଜ୍ଞା, କଣ ଶୁଣନ୍ତୁ, ମନ୍ତ୍ରୀ ତାଙ୍କର, ନେତା ତାଙ୍କର, ମନ୍ତ୍ରିମଣ୍ଡଳ ତାଙ୍କର, ସରକାର ତାଙ୍କର, ପୁଣି କାହାର ଆଦେଶକୁ ଅପେକ୍ଷା କରିଛନ୍ତି?
ଅସୁବିଧା କୋଉଠି ରହୁଛି?
କଣ ନରେନ୍ଦ୍ର ମୋଦି ଉପରେ ଆଦେଶ ଦେବେ ତାପରେ ନିର୍ବାଚନ ହବ କି? ଯଦି ନରେନ୍ଦ୍ର ମୋଦି ଆଦେଶ ଦେଲେ ଓଡ଼ିଶା ରାଜ୍ୟ ଚାଲିବ, ତାହେଲେ ମୁଖ୍ୟମନ୍ତ୍ରୀର ଭୂମିକା କଣ? ଧର୍ମେନ୍ଦ୍ର ପ୍ରଧାନ କଣ? ଯିଏ ମୁଣ୍ଡି ମାରିବାକୁ ଆସିଥିଲେ, ମୁଣ୍ଡି ମାରିବାକୁ ଆସିଥିଲେ, ଓଡ଼ିଆ ଅସ୍ମିତାର କଥା କହିକି ଆସିଲେ, ଆଳୁ କିଲୋ 50 ଟଙ୍କା, ଟମାଟର କିଲୋ 50 ଟଙ୍କା, ସେଠି ନିଟ୍ର ପେପର ଲିକ୍ ହେଲାଣି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା କଣ? ମୁଖ୍ୟମନ୍ତ୍ରୀ ହାତ ହଲେଇବା ପାଇଁ ଗୋଟେ ଅନ୍ୟ ଜଣଙ୍କୁ ସାହାରା ନେବାକୁ ପଡୁଛି। ତାହେଲେ ଆଗ ଦେଖନ୍ତୁ, ଆମର ପ୍ରଶାନ୍ତ ଜଗଦେବ ନିଜେ କହିଥିଲେ ଆମେ ଯେତେ ବଡ଼ ବଡ଼ ନେତା ହେଲେ ବି ଆମର କଠପୁତଲି ହଉଛି ମୋଦିଙ୍କ ହାତରେ। ତାହେଲେ ଓଡ଼ିଶା ରାଜ୍ୟର ଭୂମିକା କଣ? ବଜେଟରେ ସେଟା ପ୍ରମାଣିତ କରିଦେଲେ। ଆଗକୁ କଣ ହବାର ଅଛି? ଛାତ୍ର ନିର୍ବାଚନ ଜଲ୍ଦି କରନ୍ତୁ, ନଚେତ ଆଗାମୀ ଦିନରେ ସେ ଚାଲିପାରେ ରାଜରାସ୍ତାରେ ଅଣ୍ଡା ଟମାଟୋ ସରକାର।
ନିହାତି ଯଦି ଛାତ୍ର ସଂସଦ ନିର୍ବାଚନ ନ ହେଉଛି ତାହେଲେ ଦାବି ଉପସ୍ଥାପନ କରାଯାଇଛି ଏବଂ ଏ ପ୍ରସଙ୍ଗକୁ ନେଇକି ଆଗାମୀ ସମୟରେ ମଧ୍ୟ ତାତି ଦେଖିବାକୁ ମିଳିବ ଏବଂ ଗୋଟିଏ ଜିଦ୍ କି ଛାତ୍ର ସଂସଦ ନିର୍ବାଚନ କରାଯାଉ।
ଇଏ ଦେଖନ୍ତୁ ଚେତାବନୀ ଦଉଛନ୍ତି, ଯଦି ଛାତ୍ର ସଂସଦ ନିର୍ବାଚନ ନ ହେବ ତାହେଲେ ଆନ୍ଦୋଳନ ଜୋରଦାର ହେବ, ପ୍ରତିବାଦ ମଧ୍ୟ ଜୋରଦାର ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲୋକନାଥ ଯୋଡ଼େଇଥିଲେ। ଲୋୟର ପିଏମଜିରେ ଛାତ୍ର କଂଗ୍ରେସ ନେତାମାନେ ଆଜି ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ବିଧାନସଭା ଅଭିମୁଖେ ବାହାରିଥିଲେ। ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ।